କି ଏତେ କମ୍ ଦିନ ଭିତରେ ଆମେ ୮ ଲକ୍ଷ ଲକ୍ଷପତି ଦିଦି ଆଚିଭ୍ କରିସାରିଲେଣି। ଆଜି ଓଡ଼ିଶାର ୩୦ଟି ଯାକ ଜିଲ୍ଲାରେ ଲକ୍ଷପତି ଦିଦି କର୍ମଶାଳା ଆୟୋଜନ ହେଇଛି। ଓଡ଼ିଶାରେ ପ୍ରଥମ ଥର ପାଇଁ ଏକାବେଳେକେ ସମସ୍ତ ଜିଲ୍ଲାରେ ଲକ୍ଷପତି ଦିଦିମାନଙ୍କୁ ମିଶନ ମୋଡ଼ରେ ନେବା ପାଇଁ ମିଶନ ଶକ୍ତି ବିଭାଗ ପକ୍ଷରୁ ଯେଉଁ ଉଦ୍ୟମ ଆରମ୍ଭ ହେଇଛି, ଇଏ ଏକ ସାଧୁବାଦ ଉଦ୍ୟମ କି ଏତେ କମ୍ ଦିନ ଭିତରେ ଆମେ ୮ ଲକ୍ଷ ଲକ୍ଷପତି ଦିଦି ଆଚିଭ୍ କରିସାରିଲେଣି ଏବଂ ଯେଉଁ ପୋଟେନ୍ସିଆଲ୍ ଅଛି, ପୋଟେନ୍ସିଆଲ୍ ଆହୁରି ୧୫ ଲକ୍ଷ ଆମ ପାଖେ ଅଛନ୍ତି। ବହୁତ ଜଲ୍ଦି ଆମେ ତାଙ୍କୁ ସ୍କିଲ୍କୁ ଅପସ୍କିଲ୍ କରିବା ପାଇଁ ଯେଉଁ ଟ୍ରେନିଂର ଦରକାର ଅଛି, ସେ ଟ୍ରେନିଂ ଆଜି ଦେଇଛୁ। ଆଗକୁ ୱାର୍ଲଡ ସ୍କିଲ୍ ସେଣ୍ଟର ଏବଂ IIM ଯେଉଁ ସ୍କିଲ୍ ଧାର୍ଯ୍ୟ କରିବେ, ସେଇ ଆଧାରରେ ପୁଣି ତାପରେ ଟ୍ରେନିଂ ଆରମ୍ଭ ହେବ। ଇଏ ଟ୍ରେନିଂ ପଞ୍ଚାୟତ ଯାଏ ହେଇଥିଲା, ପଞ୍ଚାୟତରୁ ଜିଲ୍ଲା ଆସିଲା, ପୁଣି ଜିଲ୍ଲାରୁ ରାଜ୍ୟକୁ ଆସିବ, ପୁଣି ରାଜ୍ୟରୁ ପଞ୍ଚାୟତ ଯାଏ ଯିବ। ଏଭଳି ରୋଟେସନର ଟ୍ରେନିଂରେ ପ୍ରତି ଗାଁରେ ୫ ମହିଳା ଲକ୍ଷପତି ଦିଦି ହେବା ପାଇଁ ଯାହା ଧାର୍ଯ୍ୟ ହେଇଛି, ବହୁତ ଜଲ୍ଦି ସମୟର ବହୁତ ପୂର୍ବରୁ ଓଡ଼ିଶା ସେ ଧାର୍ଯ୍ୟ ହାସଲ କରିବ।
ବିଜନେସ୍ ମଡେଲ କଥା କୁହାଯାଉଛି ଆଇଏମ୍ ସହିତ।
ଦେଖନ୍ତୁ, ଆମେ ଗୋଟେ ଜିଲ୍ଲା ଗୋଟେ, one product one district one ପ୍ରଡ଼କ୍ଟରେ ଯିବୁ। ମହିଳାଙ୍କ ପାଖେ ଫୁଡ଼୍ ପ୍ରୋସେସିଂ ୟୁନିଟ୍ ନାହିଁ, ତାକୁ ବି ପହଞ୍ଚେଇବୁ। ଯେଉଁଠି ଯାହା କଞ୍ଚାମାଲ ମହଜୁଦ ଅଛି, ଯେମିତି କନ୍ଧମାଳରେ ଆମ୍ବ, ବରଗଡ଼ରେ ଟମାଟୋ, ଇଏ ଯାହା ଅଛି ତାକୁ ବେସ୍ କରି ମହିଳାମାନେ ଲକ୍ଷପତି ବନିବେ। ଧନ୍ୟବାଦ।